ସହରରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି ଟଙ୍କା ଗଞ୍ଜାମ ଜିଲ୍ଲା ଅଞ୍ଚଳରୁ ଉଦ୍ଧାର କରି ପୋଲିସ ଫେରାଇବା ଚର୍ଚ୍ଚାର ବିଷୟ ହୋଇଛି। ଟିଟିଲାଗଡ଼ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଆଇଆଇସି ରଞ୍ଜନ କୁମାର ବରିହା ବିସ୍ତୃତ ସୂଚନା ଦେବା ସହିତ ବ୍ୟବସାୟୀଙ୍କୁ ଲୁଟ୍ ଟଙ୍କା ଫେରାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ମାସ 11 ତାରିଖରେ ସହରର ବ୍ୟବସାୟୀ ନବନୀତ ଜୈନ ସକାଳ 9ଟାରେ ନିଜ ଘରୁ 3 ଲକ୍ଷ ଟଙ୍କା ଧରି ତାଙ୍କ ଦୋକାନ ପଟକୁ ଆସୁଥିବା ବେଳେ ବାଟରେ ଥିବା ଗଣେଶ ମନ୍ଦିରରେ ଅଟକି ଟଙ୍କା ବ୍ୟାଗ୍ ରଖି ମୁଣ୍ଡିଆ ମାରୁଥିବା ସମୟରେ ଦୁଇ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଏନେଇ ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ସୂଚନା କ୍ରମେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଟିଟିଲାଗଡ଼ sub inspector Narendra Chhatar, SI Kartik Pradhan, constable AP Patel, H Behera, S Biswal, N କହରକୁ ଗଠିତ ଟିମ୍ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ଘରୁ 1,94,500 ଟଙ୍କା, ତା ସହିତ 500 ଟଙ୍କା ପୋଲିସ ଜବତ କରିଥିବା ବେଳେ ଅଭିଯୁକ୍ତ ଫେରାର ହେବାକୁ ସକ୍ଷମ ହୋଇଥିଲେ। ତେବେ ଟିଟିଲାଗଡ଼ ଅଞ୍ଚଳରେ ଲୁଟ୍ ତଥା ଡିକି ଲୁଟ୍ ଘଟଣା ସାଧାରଣ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପୋଲିସର ସଫଳତା ପ୍ରଶଂସା ବିଷୟ ହୋଇଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।